ଯେଉଁମାନେ 24 ଘଣ୍ଟା ମଧ୍ୟରେ 5 ଘଣ୍ଟାରୁ କମ୍ ଶୋଇଥାନ୍ତି, ସେମାନେ ତୁରନ୍ତ ସତର୍କ ହେବା ଉଚିତ। ଏହା କରିବା ଦ୍ୱାରା ହୃଦରୋଗ ବା ହୃଦଘାତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ 5 ଘଣ୍ଟାରୁ କମ୍ ଶୋଇବା ଆପଣଙ୍କ ହାର୍ଟ ପାଇଁ ବିପଦ ହୋଇପାରେ। ଏହା ସହିତ ପେରିଫେରାଲ ଆର୍ଟେରୀ ରୋଗ ପିଏଡିର ହେବାର ଆଶଙ୍କା ଅଧିକ ଥାଏ। ଏହା ବ୍ୟତୀତ କମ୍ ନିଦ ହେତୁ ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଏବଂ ହୃଦୟ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ। ପେରିଫେରାଲ ଆର୍ଟେରୀ ରୋଗ କ'ଣ, ଆସନ୍ତୁ ଜାଣିବା। ଏ ରୋଗ ହେଲେ ହାତ ଏବଂ ପାଦରେ ଥିବା ଧମନୀ ସଂକୀର୍ଣ୍ଣ ହୁଏ। ଏହା ଆଥେରୋସ୍କ୍ଲେରୋସିସର ଏକ ପ୍ରମୁଖ ଲକ୍ଷଣ, ଯେଉଁଥିରେ ଚର୍ବି ଜମା ହୋଇ ଗୋଡ଼ ଏବଂ ବାହୁର ରକ୍ତ ପ୍ରବାହକୁ ରୋକିଥାଏ। ପେରିଫେରାଲ ଆର୍ଟେରୀ ରୋଗର ଲକ୍ଷଣ ହେଉଛି ତଳ ଗୋଡ଼ରେ ଅସ୍ଥିରତା କିମ୍ବା ଥଣ୍ଡା, ଗୋଡ଼ରେ ଦୁର୍ବଳ ନାଡ଼, ପାଦରେ ଯନ୍ତ୍ରଣାଦାୟକ ଆଘାତ, ଗୋଡ଼ରେ ଚର୍ମର ରଙ୍ଗ, ଗୋଡ଼ରେ ଘା ଯାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ ଏବଂ ଗୋଡ଼ରେ ଥିବା କେଶ ମଧ୍ୟ ଝଡ଼ିବାକୁ ଲାଗେ। ଅଧ୍ୟୟନ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 6,50,000 ଅଂଶଗ୍ରହଣକାରୀ ସାମିଲ ହୋଇଥିଲେ, ଯେଉଁମାନଙ୍କ ପେରିଫେରାଲ ଆର୍ଟେରୀ ରୋଗ ହେବାର ଆଶଙ୍କା ସହିତ ଶୋଇବା ସେମାନଙ୍କର ଦିନ ଓ ରାତିର ଶୋଇବା ସମୟକୁ ତର୍ଜମା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଗବେଷକମାନେ ସେମାନଙ୍କର ସ୍ୱାଭାବିକ ଭାବରେ ଜେନେଟିକ୍ ସୂଚନାକୁ ରାଣ୍ଡୋମାଇଜଡ୍ ନିୟନ୍ତ୍ରିତ ପରୀକ୍ଷା ଦ୍ୱାରା ପରିଚାଳନା କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କମ୍ ଘଣ୍ଟା ଶୋଇବା ଦ୍ୱାରା 53,416 ବୟସ୍କ ଲୋକଙ୍କଠାରେ ପେରିଫେରାଲ ଆର୍ଟେରୀ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଗବେଷକ କହିଛନ୍ତି ଯେ ଫଳାଫଳ ସୂଚିତ କରେ ଯେ ରାତିରେ କମ୍ ଶୋଇବା ଦ୍ୱାରା ପେରିଫେରାଲ ଧମନୀ ରୋଗ ହେବାର ସମ୍ଭାବନା ବି ବଢ଼ିପାରେ।